ଇଟିଭିର ମହାପ୍ରଭାବ। ପୋଲିସ ହେଡକ୍ୱାର୍ଟରରେ ହୋଇଥିବା 88 ଲକ୍ଷ ଟଙ୍କା ସ୍କାମ୍ ଘଟଣାରେ ଭିଜିଲାନ୍ସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ କରି ଭିଜିଲାନ୍ସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୋଲିସ ହେଡକ୍ୱାର୍ଟର୍ସ ଏଚ୍ଆର୍ପିସିର ତତ୍କାଳୀନ ଡିଏସ୍ପି ତଥା ବର୍ତ୍ତମାନ କୋରାପୁଟରେ କାର୍ଯ୍ୟରତ ସହକାରୀ SP Basanta Kumar Pradhan, SC ST protection ସେଲ୍ର ତତ୍କାଳୀନ ଷ୍ଟେନୋ ପ୍ରଚିତ କୁମାର ମିଶ୍ର, କଟକ ଏକ୍ସିସ୍ କମ୍ପ୍ୟୁଟର ମାଲିକ ଆଶୁତୋଷ ମିଶ୍ର, ଆକ୍ସିସ୍ କମ୍ପ୍ୟୁଟର ଜିଏମ୍ ଚଣ୍ଡୀଚରଣ ପଟ୍ଟନାୟକ ଓ ଦେବ ଗ୍ରାଫିକ୍ସର ମାଲିକାଣୀ ମମତା ରାଉତ।
ବସନ୍ତ କୁମାର ପ୍ରଧାନ ଏକ୍ସ ଡିଏସ୍ପି ଏଚ୍ଆର୍ପିସିରେ ଥିଲେ। ବର୍ତ୍ତମାନ ସେ ଆଡିସନାଲ ଏସ୍ପି ପଦରେ ଡିଆଇଜି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ କୋରାପୁଟରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ କୋରାପୁଟରେ ଆରେଷ୍ଟ କରାଯାଇଛି। Prachet Kumar Mishra, ex senior stenographer, SC and ST protection ସେଲ୍ରେ ଏଚ୍ଆର୍ପିସିରେ ଆଗେ ଥିଲେ। ଏବେ ସିଗ୍ନାଲରେ ଟ୍ରାନ୍ସଫର ହେଇକରି ବର୍ତ୍ତମାନ ପୋଷ୍ଟିଂରେ ଅଛନ୍ତି। ତାଙ୍କୁ କଟକରେ ଆରେଷ୍ଟ କରାଯାଇଛି।
ଏହି ଅର୍ଥ ହେରଫେର ଘଟଣାରେ ଯାହାର ବିବାଦୀୟ ଭୂମିକା ଆଡ଼କୁ ଅଙ୍ଗୁଳି ଉଠିଥିଲା, ସେ ହେଲେ ଏସ୍ସି ଏସ୍ଟି ସେଲ୍ର ତତ୍କାଳୀନ ଆଇଜି ଜୟଦୀପ ନାୟକ। ଜୟଦୀପଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳିବା ପରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଭିଜିଲାନ୍ସ ରୁଜୁ କରିଛି ମାମଲା। ତେବେ ଗିରଫଦାରୀ ଭୟରେ ଜୟଦୀପ ଏବେ ଅସୁସ୍ଥ ଥିବା ଦର୍ଶାଇ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆର୍ପି ଶର୍ମା।
କେସ୍ ରୁଜୁ ହେବା ପରେ ତାଙ୍କୁ ବିଷୟରେ ଯେତେବେଳେ ଖୋଳତାଡ଼ କରାଗଲା, ଆମେ ଭେରିଫାଇ କରିକିରି ପାଇଲୁ ଯେ ସେ ବର୍ତ୍ତମାନ 18 ଜୁନରେ ସଫଦରଜଙ୍ଗ ହସ୍ପିଟାଲ ଦିଲ୍ଲୀରେ ଆଡ଼ମିଟ୍ ହେଇକରି ଅଛନ୍ତି। ଯେହେତୁ ସେ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇନି। ପରନ୍ତୁ ହସ୍ପିଟାଲରୁ ବାହାରିବା ପରେ ସେ ଯେହେତୁ କେସ୍ରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ହେଡକ୍ୱାର୍ଟର୍ସରେ 88 ଲକ୍ଷ ଟଙ୍କା ସ୍କାମ୍ ଘଟଣାର ଅନୁସନ୍ଧାନମୂଳକ ରିପୋର୍ଟ ପ୍ରଥମେ ଇଟିଭି ଆଣିଥିଲା ଲୋକଲୋଚନକୁ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ପୋଲିସ ମୁଖ୍ୟାଳୟରେ ଥିବା ଏଚ୍ଆର୍ପିସି ଅନ୍ତର୍ଗତ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍କୁ 2015 ଡିସେମ୍ବର 9 ତାରିଖରେ ଆସିଥିଲା 88 ଲକ୍ଷ ଟଙ୍କାର ଅନୁଦାନ। ଅନୁସୂଚିତ ଜାତି ଜନଜାତି ବର୍ଗ ଛାତ୍ରଙ୍କ ସାମାଜିକ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଅର୍ଥ ଖର୍ଚ୍ଚ କରିବା ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଅଭିଯୋଗ ହେଲା, ବିନା ରୋଡମ୍ୟାପ୍ରେ ତରବରିଆ ଭାବେ ଏହି ଅର୍ଥକୁ ଖର୍ଚ୍ଚ କରାଯାଇଛି। ଆକାଉଣ୍ଟ ଥିଲା ଜୟଦୀପ ନାୟକ, ଆଇଜି ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ଙ୍କ ନାଁରେ। ଅର୍ଥ ଆସିବାର ମାତ୍ର 2 ଦିନ ପରେ ସମ୍ପୃକ୍ତ ଆକାଉଣ୍ଟରୁ ଏହି ଅର୍ଥ ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାର ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଥିଲା। ଡେପୁଟେସନ ସାରି ନିଜ କ୍ୟାଡର ତ୍ରିପୁରାକୁ ଫେରିଗଲେ ତତ୍କାଳୀନ ଆଇଜି ଜୟଦୀପ ନାୟକ।
ସେଥିରେ ଟ୍ରେନିଂ ଠିକ୍ ଆକାରରେ ନ ହେଇକରି ସେ ଭିତରୁ ତାଙ୍କର ମିସ୍ଆପ୍ରୋପ୍ରିଏସନ୍ କରାଯାଇଛି। ସେ ଅଭିଯୋଗରେ ଗୋଟେ ସରକାରୀ ଆଦେଶରୁ ଗୋଟେ ଅଡ଼ିଟ୍, ଇଣ୍ଟରନାଲ ଅଡ଼ିଟ୍ କରାଯାଇଥିଲା by the SC and ST department ଦ୍ୱାରା। ଅଡ଼ିଟ୍ରେ ବହୁତ ପ୍ରକାରର ଅନିୟମିତତା ଗୁଡ଼ା ଦେଖାଗଲା।
ଜୟଦୀପ ତ୍ରିପୁରା ଯିବା ପରେ ଏଡିଜି ମହେନ୍ଦ୍ର ପ୍ରତାପ ଛୁଟିରୁ ଆସି ଡ୍ୟୁଟିରେ ଯୋଗଦେବା ପରେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାର ସ୍ୱତନ୍ତ୍ର ଅଡିଟ୍ ଲାଗି ସେ ଏସ୍ସି ଏସ୍ଟି ବିଭାଗକୁ ଚିଠି ଲେଖିଲେ। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଆସିବା ପରେ ଭିଜିଲାନ୍ସ ଆରମ୍ଭ କରିଥିଲା ତଦନ୍ତ। କଟକରୁ ଅଜୟ ଦାସ, ଜୟପୁରରୁ ଜଗତ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.